ବାଲେଶ୍ୱରର ଐତିହାସିକ ଆଖଡ଼ା ବା ବାଡ଼ି ଖେଳ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ ଆଖଡ଼ା। ଦୀର୍ଘ 99 ବର୍ଷ ଧରି ଏହି ପରମ୍ପରା ଆଜି ବି ବଜାୟ ରହିଛି। ଏଥିପାଇଁ ବୀରାଷ୍ଟମୀରେ ସହରର ବିଭିନ୍ନ ସାହିରୁ ଆଖଡ଼ା ଦଳମାନେ ପ୍ରଭୁ ମହାବୀରଙ୍କଠାରେ ସଲାମି ନେବାର ବିଧି ମଧ୍ୟ ରହିଛି। ସେହି ଅନୁସାରେ ମାକଲପୁରଠାରେ ମହାବୀର ମଠରେ ଆଖଡ଼ା ଦଳମାନେ ପଟୁଆର ସହିତ ଆସି ସମରକଳା ପ୍ରଦର୍ଶନ କରିବା ସହ ରଣକୌଶଳ ଦେଖାଇଥିଲେ। ପାର୍ବଣର ମହାଷ୍ଟମୀରେ ସହରର ମାଖଲପୁର ସ୍ଥିତ ମହାବୀର ମନ୍ଦିରରେ ପାଇକ ଆଖଡ଼ା ଖେଳ ପ୍ରଦର୍ଶିତ ହେବା ସହ 32 ଗୋଟି ଦଳର ସର୍ଦ୍ଦାରମାନେ ସଲାମି ଗ୍ରହଣ କରିଛନ୍ତି। ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ନିଷ୍ପତ୍ତି ଅନୁସାରେ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଖଡ଼ା ଦଳ ଶୋଭାଯାତ୍ରାରେ ଆସି ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସଲାମି ନେଇଥିଲେ। ପରେ ମନ୍ଦିର ପ୍ରାଙ୍ଗଣରେ ସଦସ୍ୟମାନେ ଖେଳର ଶୁଭାରମ୍ଭ ମଧ୍ୟ କରିଥିଲେ।
ବାଡ଼ି ଖେଳ ଆଉ ଆପଣଙ୍କ ଖଣ୍ଡା ଖେଳ ବ୍ରିଟିଶ ଏଗେନ୍ଷ୍ଟ 1925ରେ ଆଖଡ଼ା ସୁରୁ ହେଇଥିଲା, ଆଉ ଯେଉଁଟାକୁ ସୁରୁ ହେଇଥିଲା, ଯେଉଁଟାରେ ଆମେ ସ୍ତ୍ରୀମାନେ ବି ଏବେ ନିଜ ନିଜ ବାଡ଼ି ଆଉ ଖଣ୍ଡା ଧରିକି ମଧ୍ୟ ନିଜ ଆତ୍ମସୁରକ୍ଷା ପାଇଁ ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତ ଦେବା ପାଇଁ, ଶିଖେଇବା ପାଇଁ। ଏଇଟା ଆମର ଗୋଟେ ପରମ୍ପରା ରହିଛି। ବାଡ଼ି, ଖଣ୍ଡା, ତ୍ରିଶୂଳ ଏଇଟା ଆମ ପରମ୍ପରା ରହିଛି, ଯାହାକୁ ଆମେ ପରମ୍ପରାକୁ ବନେଇ ରଖୁଛେ। ଆଜି ଆମେ ଖଣ୍ଡା, ତ୍ରିଶୂଳ, ବାଡ଼ି ପ୍ରଦର୍ଶନ କଲେ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ଯୋଗଦେଇ ଆଖଡ଼ା ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ଖେଳ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଦୁର୍ଗା ପୂଜାରେ ଆଖଡ଼ା ଖେଳ ପ୍ରଦର୍ଶନ ଭଳି ଅନନ୍ୟ ପରମ୍ପରା କେବଳ ବାଲେଶ୍ୱର ବ୍ୟତୀତ ରାଜ୍ୟର ଅନ୍ୟ କେଉଁ ସ୍ଥାନରେ ଦେଖିବାକୁ ମିଳିନଥାଏ।
ଦେଖନ୍ତୁ, ଆଜି ସର୍ବପ୍ରଥମେ ତ ପବିତ୍ର ଅଷ୍ଟମୀରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଆଜି ମହାବୀର ଆଖଡ଼ା ସଂଘ ଦ୍ୱାରା ଯେଉଁ ବୀରା ପୂଜା ଆଜି ଆରମ୍ଭ ହେଉଛି, ତ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ ଏବଂ ଏଇଠୁ ଆଖଡ଼ା ଖେଳ ଆରମ୍ଭ ହୁଏ। ଏ ଆଖଡ଼ା ଖେଳ ଆଜି ନୁହେଁ, 1925 ମସିହାରୁ ହରେକୃଷ୍ଣ ମହତାବଙ୍କ ସମୟରେ ଆରମ୍ଭ ହୋଇଥିଲା। ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଏ ଗୋଟେ ପ୍ରତିରକ୍ଷା, ସମସ୍ତଙ୍କୁ ତାଙ୍କ ସେଲ୍ଫ ଡିଫେନ୍ସ ମେକାନିଜିମ୍ ପାଇଁ ଏ ସୃଷ୍ଟି ହେଇଥିଲା। ଧୀରେ ଧୀରେ ଏ କାର୍ଯ୍ୟକ୍ରମ ଲୋପ ପାଇବାରେ ଲାଗିଥିଲା, କିନ୍ତୁ ଧନ୍ୟବାଦ ଜଣାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମ ଅଞ୍ଚଳର କଳା ଏବଂ ସାହିତ୍ୟ ସଂସ୍କୃତି ବଞ୍ଚାଇବା ପାଇଁ ସେ ଗତ ବର୍ଷ ଯୋଜନା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ଆଖଡ଼ା ଖେଳକୁ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ଦେଉଛୁ। ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ମଧ୍ୟ ଆର୍ଥିକ ଅଧିକ ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଏମିତି ଦିଆଯାଉଛି। ତ ଆଶା କରୁଛି ଯେଉଁ ଖେଳ 1925 ମସିହାରେ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଯୁବପିଢ଼ି ଏ ଖେଳକୁ ଆଦୃତ କରିବାର ଆବଶ୍ୟକତା ଅଛି। ଏହା କେବଳ ନିଜର ସେଲ୍ଫ ଡିଫେନ୍ସ ମେକାନିଜିମ୍ ପାଇଁ ନୁହେଁ, ନିଜର ଆତ୍ମସୁରକ୍ଷା ସହିତ ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଖେଳକୁ ଶିଖିବାର ଆବଶ୍ୟକ ଅଛି। ଆଜି ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବାଲେଶ୍ୱରରେ ଏ ଆଖଡ଼ା ଖେଳ ହେଉଛି ନିଆରା ଆଖଡ଼ା ଖେଳ ଏବଂ ଆଜିଠାରୁ ଆରମ୍ଭ ହେବ, ଦଶହରା ପର୍ଯ୍ୟନ୍ତ ଚାଲିବ। ତ ଆସନ୍ତୁ ସମସ୍ତେ ପର୍ବକୁ ଅତ୍ୟନ୍ତ ଭଲ ଭାବରେ ଏନ୍ଜୟ କରିବା, ତା ସହିତ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା। ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ ଆମର ଲୋକାଲ କଳା, ଯେଉଁ ଲୋକକଳା ଅଛି, ତାକୁ ବଞ୍ଚାଇବାର ସବୁ ପ୍ରକାର ଯତ୍ନବାନ ହେଇଛନ୍ତି। ଗତ ବର୍ଷ ପାଖାପାଖି 15ରୁ 25 ଜଣ ଆଖଡ଼ା ଯେଉଁମାନେ ଭାଗ ନେଇଥିଲେ, ଏ ବର୍ଷ 32 ଜଣ ନେଇଛନ୍ତି। ଆଗାମୀ ବର୍ଷ ଆଶା କରୁଛୁ ଆମେ ଆର୍ଥିକ ରାଶି ମଧ୍ୟ ବଢ଼େଇବୁ, ଯାହାଫଳରେ ଅଧିକ ଅଧିକ ସଂଘ ଏଥିରେ ଯୋଡ଼ି ହେବେ ଏବଂ ଏ ଲୋକକଳା ବଞ୍ଚି ରହିବ।
ପ୍ରଥମ ଶାରଦୀୟ ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଆଜି ବୀରାଷ୍ଟମୀ, ଯେଉଁଟାକି ମହାବୀର ମନ୍ଦିରରେ କେବଳ ଏଇ ରହି ଆସିଲାଣି, ଇଏ ଗୋଟେ ପ୍ରଥା। ଏଇଠି ବାଡ଼ି ଖେଳ ଯେବେଠାରୁ ହେଲାଣି ସେବେଠୁ ବାଡ଼ି ଖେଳ ମୁଁ ଦେଖୁଛି, ବାଡ଼ି ଖେଳ ଏଇଠି ଅନୁଷ୍ଠିତ ହୁଏ। ଇଏ ପ୍ରାୟ କେଉଁଠି ଓଡ଼ିଶାରେ ଦେଖିବାକୁ ମିଳେନି। ଏ ବୀରାଷ୍ଟମୀରେ ଏଇ ବାଡ଼ି ଖେଳ ଏଇଠି ତାର ମୁଖ୍ୟ ଆକର୍ଷଣ ବାଡ଼ି ଖେଳ। ଏଠି ଶାନ୍ତି ଶୃଙ୍ଖଳା ସହ ପ୍ରତିବର୍ଷ ବାଡ଼ି ଖେଳ ଏଇଠୁ ବାହାରେ। ବହୁତ ଆଗରୁ ବହୁତ ବେଶୀ ବାଡ଼ି ଖେଳ ଥିଲା, ବର୍ତ୍ତମାନ ଟିକେ କମିଛି। ତଥାପି ଏବେ ଫେଣେ ଆହୁରି କେତେ ଟିମ୍ ଯୋଗ ଦେଇଛନ୍ତି, ଏଥର ନୂଆ କିଛି ଟିମ୍ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଉତ୍ସାହ ସହ ସମସ୍ତେ ବାଡ଼ି ଖେଳ ଏଠି ଦେଖନ୍ତୁ। ଶାନ୍ତି ଶୃଙ୍ଖଳା ସହ ଏଠି ବାଡ଼ି ଖେଳ ଅନୁଷ୍ଠିତ ହୁଏ। ସମସ୍ତେ ଯେମିତି ଏଠି ବାଲେଶ୍ୱରର ଏଇ ଯେହେତୁ ବାଡ଼ି ଖେଳ ଏଠି ଗୋଟେ ସ୍ପେଶାଲ ଏଠି ଅନୁଷ୍ଠିତ ହେଉଛି, ସବୁ କୋଣରୁ ଅନୁକୋଣରୁ ନିଶ୍ଚିତ ଭାବେ ଏଇଠି ଆସିକିରି ସମସ୍ତେ ଯୋଗ ଦିଅନ୍ତି। ମାନେ ଖୁସିର ସହ ସମସ୍ତେ ସଦ୍ଭାବନା ସହ ବାଡ଼ି ଖେଳରେ ଲୋକ ଦେଖନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଏତେ ଆଜି ସଂଖ୍ୟକ ଏଠି ଉପସ୍ଥିତ ହୋଇଛନ୍ତି ଜନସାଧାରଣ।
ଏବଂ ବାଡ଼ି ଖେଳ ଯେଉଁମାନେ ବର୍ତ୍ତମାନ ଅନୁଷ୍ଠିତ ହେବ, ଆସିକି ଗୋଟେ ଗୋଟେ ବାଡ଼ି ଖେଳ ପହଞ୍ଚିଲେଣି। ତେଣୁ ଏ ମହାବୀର ଜୟନ୍ତୀ, ମହାବୀରଙ୍କର ଏ ଯେଉଁ ବୀରାଷ୍ଟମୀ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଇଏ ଆଗକୁ ଆମର କଳା ସଂସ୍କୃତିକି ଆହୁରି ବଜାୟ ରଖୁ ଏବଂ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ଏବଂ ବରିଷ୍ଠ ବିଜେପି ନେତା ସୁଜିତ ଦେବ ଏଥିରେ ଉପସ୍ଥିତ ରହି ଆଖଡ଼ା ଦଳର ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଉତ୍ସାହିତ କରିଥିଲେ।
ଆମେ ମହାନ ବୀର ଜାତିର ଇଏ ଗୋଟେ ଅନନ୍ୟ ପର୍ବ। ଆପଣ ଜାଣିଛନ୍ତି, ଶକ୍ତି ଉପାସନାର ପର୍ବ, ମା ଦୁର୍ଗାଙ୍କ ପୂଜା। ଆଜି ବୀରାଷ୍ଟମୀ ଆଖଡ଼ା ଆମ ବାଲେଶ୍ୱରର ଗୋଟେ ଐତିହ୍ୟ ଆଉ ପରମ୍ପରା। ଆଜି ମୋ ପାଖରେ ଯେତିକି ଖବର ଅଛି, 30ରୁ ଉର୍ଦ୍ଧ୍ୱ ଦଳ ଏଠି ମହାବୀର ମନ୍ଦିରରେ ଆସିକି ପ୍ରଭୁଙ୍କ ପାଖରୁ ସଲାମି ନେବେ ଏବଂ ତାପରେ ଦଶହରା ଦିନ ତାଙ୍କର ଖେଳ ପ୍ରଦର୍ଶନ କରିବେ। ଦେଖନ୍ତୁ, ଆଖଡ଼ା ବିଷୟରେ ଆମେ ଯଦି ଓଡ଼ିଆ ଜାତିର ଅସ୍ମିତା ଉପରେ ଯଦି ଚର୍ଚ୍ଚା ଆଲୋଚନା ହୁଏ, ତାହେଲେ ପାଇକମାନଙ୍କର କଥା ପ୍ରଥମ ଆସିବ। ଆଉ ପାଇକମାନଙ୍କର ବୀରତ୍ୱ, ଇଏ ଆଖଡ଼ା ହେଉଛି ତାଙ୍କର ପରିଚୟ। ଆମେ ସେଇ ଜାତିର ସନ୍ତାନ। ଇଏ ଆଖଡ଼ାକୁ ଯେଉଁ ଭାଇମାନେ, ଯେଉଁ ଅନୁଷ୍ଠାନ ମାନେ ଏ ପର୍ଯ୍ୟନ୍ତ ଜୀବିତ ରଖିଛନ୍ତି ଆଉ ଇଏ କଥାକୁ ଆହୁରି ଆଗକୁ ନେଉଛନ୍ତି, ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ବିଶେଷ କରିକି ଆମ ସଂସ୍କୃତି ଆଉ ପରମ୍ପରା ଏ ଦୁଇଟାକୁ ଆଗକୁ ନେଉଛି ଏ ଆଖଡ଼ା। ଇଏ ଆଖଡ଼ା କୌଣସି ଅପ୍ରୀତିର ଜିନିଷ ନୁହେଁ, ଇଏ ହେଉଛି ଅସତ୍ୟ ଉପରେ ସତ୍ୟର ଜୟର ପ୍ରତୀକ। ଇଏ ଆଖଡ଼ା ହେଉଛି ବୀରତ୍ୱର ପ୍ରତୀକ। ଇଏ ଆଖଡ଼ା ହେଉଛି ନିଜର ସ୍ୱାଭିମାନର ପ୍ରତୀକ। ତେଣୁ ଇଏ ବୀରାଷ୍ଟମୀରେ ଇଏ ମହାବୀର ଆଖଡ଼ା, ଇଏ ଗୋଟେ ଅନନ୍ୟ ପରିଚୟ। ଇଏ ଆଖଡ଼ାକୁ ବଞ୍ଚେଇକି ରଖିଥିବାରୁ ଆଉ ଇଏ କଥାକୁ, ପରମ୍ପରାକୁ ଆଗକୁ ନେଉଥିବାରୁ ମୁଁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି।
ଆମ ବାଲେଶ୍ୱର ସହରର ସଂସ୍କୃତି, ଐତିହ୍ୟ, ପରମ୍ପରାର ନିଦର୍ଶନ ଆମର ଇଏ ଆଖଡ଼ା ଖେଳ। ଆଜି ପବିତ୍ର ମହାଅଷ୍ଟମୀ ଉପଲକ୍ଷେ ଆମର ଏଇ ମହାବୀରଙ୍କର ପ୍ରାଙ୍ଗଣରେ ଯେଉଁ ଆଖଡ଼ା ଖେଳର ସମସ୍ତେ ସଲାମି ଦେବା ପାଇଁ ଆସୁଛନ୍ତି। ଆମର ଦଶହରା ଦିନ ଆଖଡ଼ା ଖେଳ ପୁଣି ଆଉ ଥରେ ହେବ ଏବଂ ଏଇ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ଶୁଭକାମନା ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତତ୍ସହିତ ସମସ୍ତ ପୂଜା କମିଟିକୁ ଅନୁରୋଧ କରିବି ଯେ ଆମର ଯେଉଁ ପିସ୍ କମିଟିରେ ସିଦ୍ଧାନ୍ତ ନିଆହେଇଥିଲା ଯେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ସ୍ୱଳ୍ପ ବକ୍ସର ବ୍ୟବହାର ତଥା ଲେଜର ଲାଇଟ୍ ନ ବ୍ୟବହାର କରିବାର, ସେ ତାଙ୍କର ଯେଉଁ ସିଦ୍ଧାନ୍ତକୁ ଆମେ ମାନି ଆମର ଏଇ ଯେଉଁ ଆଗକୁ ଆଖଡ଼ା ଖେଳ ତଥା ଆମର ଯେଉଁ ବିସର୍ଜନ କାର୍ଯ୍ୟକ୍ରମ ମାଙ୍କର, ତାକୁ ସୁଚାରୁ ରୂପେ ପାଳନ କରିବା। ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଶୃଙ୍ଖଳାର ସହିତ ଆମେ ପାଳନ କରିଥିଲୁ, ବିସର୍ଜନ ଯାତ୍ରାକୁ ସମାପନ କରିଥିଲୁ, ଏ ବର୍ଷ ମଧ୍ୟ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆଖଡ଼ା ଏବଂ ଆମର ବିସର୍ଜନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିବା ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଆଗରେ ଆମ ବାଲେଶ୍ୱରବାସୀ ଏକ ନିଦର୍ଶନ ରଖିବା ଯେ ଆମେ ନିଜେ ପୂଜା କରିଛୁ ଏବଂ ବିସର୍ଜନ କରିବାର ଦାୟିତ୍ୱ ମଧ୍ୟ ଆମର। ଏଥିରେ ଆମେ ଆସନ୍ତୁ କେହି ଜିଲ୍ଲା ପ୍ରଶାସନକୁ ଅଯଥା ହସ୍ତକ୍ଷେପ କରିବାର ସୁଯୋଗ ଦେବା ନାହିଁ ଏବଂ ଶାନ୍ତିର ଶୃଙ୍ଖଳାର ସହିତ ଆମର ଏ ବିସର୍ଜନ କାର୍ଯ୍ୟକ୍ରମ ସମାପନ ହେବ।
ପ୍ରତିଯୋଗିତା ଭିତ୍ତିରେ ପ୍ରଦର୍ଶିତ ହେଉଥିବା ଏହି ଖେଳରୁ ଶ୍ରେଷ୍ଠ ଦଳକୁ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇଥାଏ ବୋଲି ମହାବୀର ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ବାଲେଶ୍ୱର ମହାବୀର ଆଖଡ଼ା ସଂସ୍କୃତି ଦୀର୍ଘ 99 ବର୍ଷ ହେଲା ଚଳି ଆସିଛି, ଯାହାକି 1925 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନାତ୍ମକ ସଂଗଠନ ତିଆରି କରିବା ପାଇଁ ଅନୁଷ୍ଠାନକୁ ତିଆରି କରିଥିଲେ। ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଗୋଟେ ସଂଗଠନ ହେଇ ଏବଂ ସବୁ ସଂଗଠନ ମିଶିକି ମହାସଂଘ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏଠି ଚଳି ଆସିଛି ବାଲେଶ୍ୱରରେ, ବାଲେଶ୍ୱର ମହାବୀର ଆଖଡ଼ା ସଂଘ। ଏହାର ଉଦ୍ଦେଶ୍ୟ ଥିଲା ଯେ ନିଜ ଅଞ୍ଚଳ, ନିଜର ଏବଂ ନିଜ ଦେଶର ସୁରକ୍ଷା ପାଇଁ। ଆଜି ସେ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ବାଲେଶ୍ୱରବାସୀ ଏବଂ ସବୁ ଆଖଡ଼ା ଦଳ ଏଥିରେ ସହଯୋଗ କରୁଛନ୍ତି। ଭାଇଚାରା ଭିତରେ ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ଆଜି ହେଉଛି ଆମର ପ୍ରଥମ କାର୍ଯ୍ୟକ୍ରମ। ମାକଲପୁର ମହାବୀର ମନ୍ଦିରରେ ସବୁ ଆଖଡ଼ା ଦଳ ସେଠି ସଲାମି ନେବେ ଏବଂ ନିର୍ଦ୍ଦିଷ୍ଟ ରାସ୍ତାରେ ଯିବେ ଏବଂ ଦଶହରା ଦିନ ସିନେମା ଛକରେ ଆଖଡ଼ା ଖେଳ ପ୍ରଦର୍ଶନ କରି ପୁଣି ନିଜ ନିଜ ରାସ୍ତାରେ ଯିବେ। ଏବଂ କୁମାର ପୂର୍ଣ୍ଣିମା ଦିନ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ବାର୍ଷିକ ଉତ୍ସବ ଏବଂ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବ ଏବଂ ସେଇଦିନ ପୁରସ୍କାର ବିତରଣ ହେବ। ସେଇଦିନ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଆମେ କୌଣସି ପୁରସ୍କାର ପ୍ରଦାନ କରିବୁ। ଆମେ ପୁରସ୍କାର ସ୍ୱରୂପ ସିଲ୍, ଗଦା ଏବଂ କୌଣସି କପ୍ ଇତ୍ୟାଦି ରଖାହେଇଛି।
ଏଥିରେ ବାଲେଶ୍ୱରବାସୀଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଏଇ ଯେଉଁ ମହାବୀର ଆଖଡ଼ା ସଂଘ ମାଧ୍ୟମରେ ଏଇ ଯେଉଁ ଆଖଡ଼ା ଖେଳ, ଏ ଯେଉଁ ସମର କଳା, ଏହା ନିହାତି ଆବଶ୍ୟକ। ଏଥିରେ ଯୁବ ସମାଜ ନିହାତି ସହଯୋଗ କରିବା ଉଚିତ। ଆଶା କରୁଛି ବାଲେଶ୍ୱର ସମସ୍ତ ଜନସାଧାରଣ ଏବଂ ଯୁବ ସମାଜ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ।
ଶୁଣନ୍ତୁ, ଏହାର ଉଦ୍ଦେଶ୍ୟ ଥିଲା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ 1925 ମସିହାରେ ଆରମ୍ଭ କରିଥିଲେ। ଏଟା ଆମର ଥିଲା ବ୍ରିଟିଶ ସହିତ ଲଢ଼େଇ, ଆମର ମାନେ ଅଞ୍ଚଳ ଲୋକମାନଙ୍କର ବ୍ରିଟିଶ ସହିତ ଲଢ଼େଇ। ଆକୁ ସର୍ଦ୍ଦାର ଭାବେ ଗ୍ରହଣ କରିଥିଲେ ବେଙ୍ଗ ସେଠୀ, ଯିଏକି ଆକୁ ଘରେ ଘରେ ଯାଇକି ଲୋକମାନଙ୍କୁ ଶିଖଉଥିଲେ ଆଉ ଜାଗ୍ରତ କରୁଥିଲେ, ପ୍ରଚାର ପ୍ରସାରଣ କରୁଥିଲେ। ସିଏ ହେଇତେ ହେଇତେ ସିଏ ଆକୁ ବିରାଟ ବଡ଼ ବିସ୍ତାର ଧାରଣ କରିଥିଲା ଏବଂ ତାକୁ ନେଇ ଆମର ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଅଷ୍ଟମୀ ଦିନ ମହାବୀର ମନ୍ଦିର ପାଖରେ ସଲାମି ନିଆଯାଏ, ସହର ପରିକ୍ରମା କରାଯାଏ। ସେହିଭଳି ଦୁର୍ଗା ପୂଜା ଦଶହରା ଦିନ ସିନେମା ଛକ ପାଖରେ ପ୍ରଦର୍ଶନ କରାଯାଏ। ଏ ବହୁତ ସାଂସ୍କୃତିକ କଳା ଖେଳ ଅଛି। ଢାଲ ତରୱାଲ, ଲୋକ ଯେଟା କହୁଛନ୍ତି ଖଣ୍ଡା ଅମୁକ ତମୁକ, ନା, ଢାଲ ତରୱାଲ ଗୋଟେ ଖେଳ ଅଛି। ରୁକ୍ ବାଡ଼ି, ଦୁଇଟି ବାଡ଼ି ନେଇକି ଦୁଇ ଜଣ କେମିତି ପ୍ରୋଟେକ୍ସନ୍ ଦେଇପାରିବେ। ବାନା, ଆପଣଙ୍କ ଗଦା, ପଟ୍ଟା, ଏଇଭଳି ବହୁତ ଖେଳ ଅଛି ଯେଉଁଟାକି ଏଠି ପ୍ରଦର୍ଶନ କରାଯାଏ ଏବଂ ନିଜର ଆକୁ ପ୍ରାକ୍ଟିସ୍ କଲେ ନିଜର ଶରୀର ବି ସୁନ୍ଦର ଭାବେ ଗଠନ ରହିବ, କୌଣସି ମାନେ ଇଏ ରହିବ ନାହିଁ। ଏଇ ପାଇଁ ବ୍ରିଟିଶ ପାଇଁ ହେଇଥିଲା ଏବଂ ସେଟାକୁ ଆମେ ଦୁର୍ଗା ପୂଜା ମାଆଙ୍କ ଆଗରେ ପ୍ରଦର୍ଶନ କରି କରି ନେଇ ଚାଲିଛୁ। ବହୁତ କାରଣ ପାଇଁ କମିଯାଉଛି, ଫେର ତାର ବ୍ୟବସ୍ଥା ମଧ୍ୟ କରାହେଉଛି। ଆରଥର ଓଡ଼ିଶାର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମ ସଦର ବିଧାୟକ ସ୍ୱରୂପ କୁମାର ଦାସ ତାଙ୍କ ପ୍ରଚେଷ୍ଟାରେ ପ୍ରତ୍ୟେକ ଆଖଡ଼ାକୁ 3000 ଟଙ୍କା ଲେଖା ଆର୍ଥିକ ସହାୟତା ଦିଆଯାଇଥିଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନଙ୍କୁ ସହାୟତା ଦିଆଯାଇଥିଲା। ପୁରୁଷ ନାରୀ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରୁଥିଲେ ତାଙ୍କୁ ମଧ୍ୟ ପୁରସ୍କାର ଦାନ ଦିଆଯାଇଥିଲା। ତେଣୁ ତାଙ୍କୁ ଏନକରେଜ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ MLA ଚେଷ୍ଟା କରୁଛନ୍ତି। ଏ ବର୍ଷ ମଧ୍ୟ ଦେବା, ଯାହାଫଳରେ କି 20-21ଟି ଆଖଡ଼ା ଥିଲା, 30ଟାରେ ବର୍ତ୍ତମାନ ପହଞ୍ଚିଲାଣି। ବଢ଼ିବା ପାଇଁ ଆମେ ମଧ୍ୟ ଚେଷ୍ଟା ଚଲେଇଛୁ।
ଆଗରୁ କ'ଣ ଥିଲା, ଆଉ କୌଣସି ଏଣ୍ଟରଟେନମେଣ୍ଟ କୌଣସି ସାଧନ ନଥିଲା। ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ବିଭିନ୍ନ ପ୍ରକାର ସାଧନ ଅଛି, ଯାହାଫଳରେ ୟଙ୍ଗ ପିଲା ଏତେ ପ୍ରତି ଆକୃଷ୍ଟ ହେଉନାହାନ୍ତି। ଏଇଟା ଗୋଟେ ଯେଉଁ ମହତ ଉଦ୍ଦେଶ୍ୟ ଆରମ୍ଭ ହେଇଥିଲା, ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ to fight against the British people. କିନ୍ତୁ ଆମର ଯେଉଁ ଆଗରୁ ଯେଉଁମାନେ ଆମ ପୂର୍ବରୁ ଯେଉଁମାନେ ଥିଲେ, ସେ ଲୋକ ସେଟା ପ୍ରଚାର ପ୍ରସାର ହେଇପାରିଲାନି, ଯାହାଫଳରେ ଲୋକ ଘୃଣା କଲେ। ଲୋକ ଭାବିଲେ କ'ଣ ଏଇ ମଦୁଆ ମାତାଲେ ଏମାନେ ଆସିକି ଆଖଡ଼ା ଖେଳୁଛନ୍ତି। କିନ୍ତୁ ଏହା ଉଦ୍ଦେଶ୍ୟ ଥିଲା ବ୍ରିଟିଶ ସହିତ ଲଢ଼ିବା ପାଇଁ ଥିଲା। ସେଟାକୁ ତାର ପ୍ରଚାର ପ୍ରସାର ହେଇପାରିଲାନି, ଯାହାଫଳରେ ଆଜି ଏତେ ଲୋକ କମେ। ଦ୍ୱିତୀୟ କଥା, ଏଇ ଯେଉଁ ମାର୍ଶାଲ ଆର୍ଟଟା ଥିଲା, ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ମାର୍ଶାଲ ଆର୍ଟ। ବର୍ତ୍ତମାନ ପିଲାମାନେ କ'ଣ କରୁଛନ୍ତି, ଛୋଟ ଛୋଟ ପିଲାମାନେ ବନ୍ଧୁକ ରଖିଲେଣି। ସେମାନେ କହୁଛନ୍ତି ଆମେ ବୋଧେ ବନ୍ଧୁକ ରଖୁଛେ, ଆମେ କାହିଁକି ଏଗୁଡ଼ା ସବୁ ବାଡ଼ି ଫାଡ଼ି ଧରିବା, କ'ଣ କରିବା? କିନ୍ତୁ ୟାର ମହତ୍ଵ ସେମାନେ ବୁଝିପାରୁନାହାନ୍ତି, ଯାହାଫଳରେ ଏତେ ଆଜି କମ୍ ଅଛି। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଆମର ସରକାରୀ ଅନୁଦାନ କିଛି ମିଳିଲାନି। କେବଳ ଗତଥର ଯାହା ସରକାର ଆମକୁ ମାନ୍ୟତା ଦେଲେ ଏବଂ ଆମକୁ କିଛି ସାହାଯ୍ୟ କଲେ, ଯାହାଫଳରେ 25ଟାରୁ ଏ ବର୍ଷ 32ଟି ଆଖଡ଼ା ଆପ୍ଲାଏ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ସୁନ୍ଦର ଭାବରେ ଖେଳା ପରିଚାଳନା, ଆପଣମାନେ ଜାଣିକି ଖୁସି ହେବେ। ବିଗତ ଦିନରେ ଯେଉଁମାନେ ଆଖଡ଼ା କରୁଥିଲେ ସେମାନେ ମଦ୍ୟପାନ କରିକି ଆସୁଥିଲେ, କିନ୍ତୁ ଏବେ ମାନେ ଏତେ ଶୃଙ୍ଖଳିତ, ଯାହାଫଳରେ ସେମାନେ କେହି ମଦ୍ୟପାନ କରିକି ଆସୁନାହାନ୍ତି। ଆମ ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଯେଉଁମାନେ ବିନା ମଦ୍ୟପାନ କରିକି ଆସୁଛନ୍ତି ତାଙ୍କୁ ଆମେ ପୁରସ୍କୃତ କରୁଛୁ ମଧ୍ୟ।
ଦେଖନ୍ତୁ, ବାଲେଶ୍ୱର ମହାବୀର ଆଖଡ଼ା ସଂଘ ହେଉଛି ଦୀର୍ଘ 99 ବର୍ଷରେ ଆଜି ପଦାର୍ପଣ କରିଛି। ବାଲେଶ୍ୱର ସାରା ଓଡ଼ିଶାର ଯେଉଁ ପାଇକ ଆଖଡ଼ା ରହିଛି, ପାଇକ ଆଖଡ଼ା ସହିତ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ବହୁତ ନିବିଡ଼ ସମ୍ପର୍କ ରହିଛି ଏବଂ ସେହି ପରମ୍ପରା ନେଇକି ସେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ଏଇ ପାଇକ ଆଖଡ଼ାର ନେତୃତ୍ୱ ନେଇଥିଲେ ଏବଂ ତାଙ୍କରି ପ୍ରରୋଚନାରେ ଆଜି ବାଲେଶ୍ୱରର ଯେଉଁ ବାଲେଶ୍ୱର ମହାବୀର ଆଖଡ଼ା ସଂଘ 99 ବର୍ଷରେ ପଦାର୍ପଣ କରିଛି। ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ 32 ଗୋଟି ଆଖଡ଼ା ଏଠି ମହାବୀର ମନ୍ଦିର ପ୍ରାଙ୍ଗଣରେ ମାକଲପୁରରେ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଆଖଡ଼ା ପ୍ରଦର୍ଶନ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ହେଉଛି ବୀରାଷ୍ଟମୀ ଏବଂ ଦଶହରା ଦିନ ମଧ୍ୟ ସେମାନଙ୍କର ବାଡ଼ି ଖେଳ ପ୍ରଦର୍ଶନ କରିବେ। ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉତ୍ତମ ପ୍ରଦର୍ଶନ କରିବେ ତାଙ୍କୁ ଆମେ ଯେଉଁମାନେ କୃତି ଅଛନ୍ତି, କୃତି ଆଖଡ଼ା ପ୍ରତିଯୋଗୀଙ୍କୁ ମଧ୍ୟ ଏଥିରେ ଆମର ଲକ୍ଷ୍ମୀ ପୂଜା ଅଛି 28 ତାରିଖ ଦିନ, ସେଦିନ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଶାସନ ମଧ୍ୟ ବହୁତ ସହଯୋଗ କରୁଛି।
ଆଜି ଯେଉଁ ଆଖଡ଼ା ଆପଣ ଦେଖୁଛନ୍ତି, ଏ ଆଖଡ଼ା ହେଉଛନ୍ତି ମହତାବଙ୍କ ସମୟରେ ଆଜି 99 ବର୍ଷରେ ପହଞ୍ଚିଛି। ଆସନ୍ତା ବର୍ଷ ଆମେ 100 ବର୍ଷ ପୂର୍ତ୍ତି କରିବା। ତେଣୁକରି ନିଶ୍ଚିତ ରୂପରେ ସମସ୍ତ ବାଲେଶ୍ୱରବାସୀଙ୍କୁ ଗୋଟିଏ ନିବେଦନ କରିବି, ଆକୁ ସମସ୍ତେ ଆସନ୍ତୁ। ଭାଇଚାରାର ସହର ଆଜି ବାଲେଶ୍ୱର, ଏଠାରେ ସମସ୍ତେ ଉପଭୋଗ କରିବା।
ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଗୋପୀନାଥ ଶତପଥୀ, ଉପସଭାପତି ମନୋଜ ରାଉତ, ସମ୍ପାଦକ ମନୋଜ ଦାସ, ଉପଦେଷ୍ଟା ପଦ୍ମଲୋଚନ ଲେଙ୍କା, ଯୁଗ୍ମ ସମ୍ପାଦକ ବଂଶୀଧର ଦଳେଇ, ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ନାୟକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।